ଶୋଇବ ହାତ ବି ହେଇଯାବେ।
ଗଡ଼ିଆଜୋରରେ ଯେଉଁ ହାତୀ ଘଟଣାଟି ହେଇଥିଲା, ସେଇଟା ଫାଇନାଲି ଆମର ପ୍ରିଲିମିନାରୀ ଇନକ୍ୱାରିରୁ ପ୍ରୁଭ୍ ହେଇଛି ଯେ ସେଇଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଥିଲା ଏବଂ ସେଠି 6 ଜଣ ମିଶିକରି ଗ୍ରୁପ୍ରେ ସେମାନେ ଫାଶ ବସେଇଥିଲେ ଏବଂ ତାଙ୍କ ଫାଶରେ ସେ ହାତୀଟି ମରିଥିଲା। ସେ 6 ଜଣଙ୍କ ଭିତରୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନରୁ 2 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ ଏବଂ ଅଲରେଡ଼ି ଆମର ଟିମ୍ ରେଞ୍ଜର ଆଉ ଫରେଷ୍ଟର ସେମାନେ ସବୁ ଲାଗି ରହିଛନ୍ତି। ବାକି 4 ଜଣଙ୍କୁ ଆରେଷ୍ଟ କରିବା ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ କି ଯେମିତି ସେମାନଙ୍କୁ ଆମେ ଆରେଷ୍ଟ କରିନେବୁ। ସେମାନେ ଗଡ଼ିଆଜୋର ଗ୍ରାମ ପାଖରେ ଥିବା 11 କେଭି ଲାଇନ୍ରୁ ପାଖାପାଖି 2 କିଲୋମିଟର ଜଙ୍ଗଲ ରାସ୍ତାରେ ନେଇଥିଲେ। ବାଇଣ୍ଡିଂ ୱେୟାର ଆଉ କେବଲ୍ ସବୁ ୟୁଜ୍ କରିକି ଫାଶ ବସେଇଥିଲେ। ପୂର୍ବରୁ ବି ଏମାନେ ଏମିତି କରନ୍ତି ବୋଲି ସେ ନିଜେ ନିଜ ବୟାନରେ ମାନିଛନ୍ତି ଏବଂ ତାଙ୍କୁ ଆମେ ନେଇକି ସ୍ପଟ୍ ଇନକ୍ୱାରି କରିଥିଲୁ ଏବଂ ତାଙ୍କ ମାନେ ଆସାମୀଙ୍କ ଦିଶା ନିର୍ଦ୍ଦେଶ ମୁତାବକ ଆମେ ଯାଇକି ତାର, ବାଇଣ୍ଡିଂ ୱାୟାର ଏସବୁକୁ ଆମେ ସିଜ୍ କରିଥିଲୁ କାଲି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ଆଭେଲେବିଲିଟିରେ।